ବୋଲ ଆନନ୍ଦେ କମାର।
ହରି ବୋଲ।
ହରି ହରି ହରି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତି, ଜଣେ ଗୋରା, ଜଣେ କାଳିଆ, ଆଉ ଜଣେ ହଳଦୀ ମୁହିଁ। ଚକ୍ରରାଜ ସୁଦର୍ଶନ ସ୍ତମ୍ଭ ଆକାରରେ ବିରାଜମାନ ଥାଇ ଆମ ପରି ଅକିଞ୍ଚନମାନଙ୍କ ଠାରେ କୃପା ବାଢ଼ି ଦେଉଛନ୍ତି। ଏଇ ଚତୁର୍ଦ୍ଧା ବିଗ୍ରହ ଯାହା ଆମର ପ୍ରାଣର ପ୍ରାଣ, ବାର ବାର ପ୍ରଣିପାତ କରୁଛି। ମହାପ୍ରଭୁ, ଜୀବନରେ ସତସଙ୍ଗର ଆସର ଯୋଡ଼ି ଆମକୁ ଅନୁଗୃହୀତ କରିଥିବାରୁ ତୁମ ପାଦ ତଳେ ଶରଣ। ଆପଣମାନେ ଯେଉଁମାନେ ମହାପ୍ରଭୁଙ୍କର ମହାଭାବରେ ହଜିଛନ୍ତି, ମଜିଛନ୍ତି, ରସିଛନ୍ତି, ସମସ୍ତଙ୍କୁ ବିନମ୍ରତାର ସହ ପ୍ରଣାମ, ସ୍ୱାଗତ ଆମ ପ୍ରାର୍ଥନା ଭାଗବତ ସପ୍ତାହ ଦରବାର। ଗତ ପର୍ଯ୍ୟାୟରେ ଆପଣମାନେ ଶୁଣୁଥିଲେ ଦଶମ ସ୍କନ୍ଦ ଦ୍ୱାରକା ଲୀଳା 82ତମ ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣଙ୍କର ଦ୍ୱାରାବତୀପୁରକୁ ବାହୁଡ଼ିବାର କଥା, ଏଣେ ପ୍ରଦ୍ୟୁମ୍ନ, ଶାମ୍ବ, ଗଦ ଇତ୍ୟାଦି ଯାଦବ ପୁତ୍ରମାନଙ୍କର ଶାଲ୍ୱର ମାୟା ଯୁଦ୍ଧରେ ପ୍ରବୃତ୍ତ ହୋଇ ଯୁଦ୍ଧ କରିବାର କଥା। ଶୁକଦେବ ପରମହଂସ ମହାମୁନି କହୁଛନ୍ତି, ପରୀକ୍ଷିତ ମନ ଦେଇ ଶ୍ରବଣ କର। ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ଦେଖିଲେ ଅନ୍ଧକାର ଦିଶ, ନିର୍ଘାତେ କମ୍ପଇ ଆକାଶ।
ଦେଖିଲେ ଅନ୍ଧକାର ଦିଶ, ନିର୍ଘାତେ କମ୍ପଇ ଆକାଶ।
ଭୂମି ଗଗନ ଅନ୍ତରୀକ୍ଷେ ଉତ୍ପାତ ଦିଶଇ ପ୍ରତ୍ୟକ୍ଷେ।
ଭୂମି ଗଗନ ଅନ୍ତରୀକ୍ଷେ ଉତ୍ପାତ ଦିଶଇ ପ୍ରତ୍ୟକ୍ଷେ।
ଘୋର ନିମିତ୍ତ ରିଷ୍ଟ ଚାହିଁ ମନେ ଚିନ୍ତନ୍ତି ଭାବଗ୍ରାହୀ।
ଘୋର ନିମିତ୍ତ ରିଷ୍ଟ ଚାହିଁ ମନେ ଚିନ୍ତନ୍ତି ଭାବଗ୍ରାହୀ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
କିନ୍ତୁ ଦ୍ୱାରିକାପୁର ଆଡ଼କୁ ଗମନ କରୁଥିବା ସମୟରେ ଭଗବାନ କ'ଣ ଦେଖୁଛନ୍ତି? ଆକାଶ ଅକାରଣରେ ଅନ୍ଧକାର ଆଚ୍ଛନ୍ନ ହୋଇଅଛନ୍ତି। ଚତୁର୍ଦିଗରେ ବିଭତ୍ସ ଉତ୍ପାତ ବା ତାଣ୍ଡବ ଲାଗିଛି। ପରିବେଶ ଭୀଷଣ ଭୟଙ୍କର ଭୟଯୁକ୍ତ ହୋଇଅଛି। ଭଗବାନ ବିଚାର କରୁଛନ୍ତି, ମୁଁ ତ ଧର୍ମନନ୍ଦନ ଯୁଧିଷ୍ଠିରଙ୍କର ଯଜ୍ଞରେ ଆନନ୍ଦରେ ଥିଲି, ମୋ ପିଲାମାନଙ୍କ ଉପରେ, ମୋ ନଗର ଉପରେ କ'ଣ କିଛି ବ୍ୟୁତ୍ପାତ ହେଲା କି? ଶୁକଦେବ ମହାମୁନି ପରୀକ୍ଷିତଙ୍କୁ ଏ ବୃତ୍ତାନ୍ତ ଶ୍ରବଣ କରାଉଛନ୍ତି। ବୋଲ ନନ୍ଦ ନନ୍ଦନ ଭଗବାନ କି ଜୟ। ଧର୍ମନନ୍ଦନ ପୁରେ ମୁହିଁ ନିଶ୍ଚିନ୍ତେ ଅଛି ଭାବ ବହି।
ଧର୍ମନନ୍ଦନ ପୁରେ ମୁହିଁ ନିଶ୍ଚିନ୍ତେ ଅଛି ଭାବ ବହି।
ବନ୍ଧୁ ବାନ୍ଧବ ମୋର ସଙ୍ଗେ ଦିନ ବଞ୍ଚନ୍ତି ସୁଖ ରଙ୍ଗେ।
ବନ୍ଧୁ ବାନ୍ଧବ ମୋର ସଙ୍ଗେ ଦିନ ବଞ୍ଚନ୍ତି ସୁଖ ରଙ୍ଗେ।
ଦୁଷ୍ଟ ସ୍ୱଭାବେ ମହାବଳ, ମୁଁ ଯେ ନାଶିଲି ଶିଶୁପାଳ।
ଦୁଷ୍ଟ ସ୍ୱଭାବେ ମହାବଳ, ମୁଁ ଯେ ନାଶିଲି ଶିଶୁପାଳ।
ଏହାର ପକ୍ଷ ରାଜା ଯେତେ, সকଳେ ମିଳି କୋପ ଚିତ୍ତେ।
ଏହାର ପକ୍ଷ ରାଜା ଯେତେ, সকଳେ ମିଳି କୋପ ଚିତ୍ତେ।
ନିଶ୍ଚେ ନାଶିଲେ ମୋର ପୁର, ତେଣୁ ଏ ରିଷ୍ଟ ମହାଘୋର।
ନିଶ୍ଚେ ନାଶିଲେ ମୋର ପୁର, ତେଣୁ ଏ ରିଷ୍ଟ ମହାଘୋର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ମୋର ଶିଶୁପାଳକୁ ବଧ କରିବାର କାରଣରୁ ବୋଧେ ୟାର ଯେତିକ ମିତ୍ର ରାଜା ଥିଲେ, ମୋର ଅନୁପସ୍ଥିତିର ସୁଯୋଗ ନେଇ ମୋରି ନଗର ଦ୍ୱାରାବତୀପୁର ଉପରେ ଆକ୍ରମଣ କରି ତାକୁ ବିପତ୍ତିରେ ପକେଇଛନ୍ତି। ବୋଲ ନନ୍ଦନନ୍ଦନ ଭଗବାନ କି। ଗୋବିନ୍ଦ ଏମନ୍ତ ବିଚାରୀ ବେଗେ ମିଳିଲେ ନିଜ ପୁରୀ।
ଗୋବିନ୍ଦ ଏମନ୍ତ ବିଚାରୀ ବେଗେ ମିଳିଲେ ନିଜ ପୁରୀ।
ଦେଖିଲେ ପ୍ରଜାଙ୍କ କଷଣ, ପୁତ୍ରେ କରନ୍ତି ଘୋର ରଣ।
ଦେଖିଲେ ପ୍ରଜାଙ୍କ କଷଣ, ପୁତ୍ରେ କରନ୍ତି ଘୋର ରଣ।
ରାମଙ୍କୁ ରଖି ନିଜ ପୁରେ, ଗୋବିନ୍ଦ ସାଜିଲେ ସମରେ।
ରାମଙ୍କୁ ରଖି ନିଜ ପୁରେ, ଗୋବିନ୍ଦ ସାଜିଲେ ସମରେ।
ଦାରୁକେ ରାଇ ବନମାଳୀ, ବୋଲନ୍ତି ବେନି ଭୁଜ ତୋଳି।
ଦାରୁକେ ରାଇ ବନମାଳୀ, ବୋଲନ୍ତି ବେନି ଭୁଜ ତୋଳି।
ତୁ ଯେବେ ସାରଥି ମୋହର, ଶାଲ୍ୱ ନିକଟେ ରଥ କର।
ତୁ ଯେବେ ସାରଥି ମୋହର, ଶାଲ୍ୟ ନିକଟେ ରଥ କର।
ଚିତ୍ତେ ନ କର ତୁହି ତ୍ରାସ, ଜାଣ ତୁ ଶାଲ୍ୱ ଗଲା ନାଶ।
ଚିତ୍ତେ ନ କର ତୁହି ତ୍ରାସ, ଜାଣ ତୁ ଶାଲ୍ୟ ଗଲା ନାଶ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ବୋଲେ ଦାରୁକ, ଯଦି ତମେ ସତରେ ସାରଥୀପଣକୁ ନିର୍ବାହ କରୁଥାଅ, ତାହେଲେ ଏବେ ଏବେ ଏଇ କ୍ଷଣି ନନ୍ଦିଘୋଷ ନେଇ ତାର ମାୟା ରଥ ଆଗରେ ଠିଆ କରାଅ। ଭୟ କର ନା, ବିଭ୍ରାନ୍ତ ହୁଅ ନା। ଶାଲ୍ୱ ଆଜି ଏଇ କ୍ଷଣି ଏଇ ମୁହୂର୍ତ୍ତରେ ନାଶ ଯିବ। ବୋଲ ନନ୍ଦନନ୍ଦନ ଭଗବାନ କି। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଏମନ୍ତେ କୃଷ୍ଣ ଆଜ୍ଞା ପାଇ, ଦାରୁକ ବେଗେ ରଥ ବାହି।
ଏମନ୍ତେ କୃଷ୍ଣ ଆଜ୍ଞା ପାଇ, ଦାରୁକ ବେଗେ ରଥ ବାହି।
ଗରୁଡ଼ ବସେ ରଥ ଶିଖେ, ସ୍ୱର୍ଗେ ଦେଖନ୍ତି ବୃନ୍ଦାରକେ।
ଗରୁଡ଼ ବସେ ରଥ ଶିଖେ, ସ୍ୱର୍ଗେ ଦେଖନ୍ତି ବୃନ୍ଦାରକେ।
ଉଭୟ ବଳେ ମଧ୍ୟ ରଥ ଶାଲ୍ୱ ଦେଖିଲା ଗୋପୀନାଥ।
ଉଭୟ ବଳ ମଧ୍ୟେ ରଥ ଶାଲ୍ୱ ଦେଖିଲା ଗୋପୀନାଥ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଏପଟେ ଶାଲ୍ୱର ମାୟା ଯୁଦ୍ଧ, ଏପଟେ ପୁତ୍ରମାନଙ୍କର ଘୋର ଯୁଦ୍ଧ। ଭଗବାନ ଶ୍ରୀକୃଷ୍ଣ ମଝିରେ ପହଞ୍ଚିଗଲେ। ରଥ ଚଲାଉଛନ୍ତି ଦାରୁକ, ରଥ ହେଉଛି ନନ୍ଦିଘୋଷ, ବିରାଜମାନ ହେଇଛନ୍ତି ଶ୍ରୀକୃଷ୍ଣ। ଶାଲ୍ୱ ଟିକେ ଚାହିଁଦେଲା। ଆରେ ସ୍ୱଭାବରେ ତ ହତବଳ, ଇଏ ମାୟା ଯୁଦ୍ଧ ମାୟା ବଳ କିଛି ଶଙ୍କର ଭଗବାନଙ୍କ ଠାରୁ ବରପ୍ରାପ୍ତି ହେଇଯାଇଛି ବୋଲି ତାର ସିନା ଟିକେ ବଳରେ ତେଜ ଆସିଛି, ନହେଲେ ଭଗବାନଙ୍କ ଆଗରେ କେଉଁ ବଳ ବା ବଳିଆନ ଅଛି? ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷିତ ମନ ଦେଇ ଶ୍ରବଣ କର। ବୋଲ ନନ୍ଦ ନନ୍ଦନ ଭଗବାନ କି। ମାୟା ପ୍ରକାଶେ ଗରୁଟାଣ, ସ୍ୱଭାବେ ହତବଳ ପ୍ରାଣ।
ମାୟା ପ୍ରକାଶେ ଗରୁଟାଣ, ସ୍ୱଭାବେ ହତବଳ ପ୍ରାଣ।
ଦେଖି ଦାରୁକ ଶାଲ୍ୱ ବୀର, କୋପେ ଗର୍ଜଇ ଗୁରୁତର। ହରିବୋ।
ଦେଖି ଦାରୁକ ଶାଲ୍ୱ ବୀର, କୋପେ ଗର୍ଜଇ ଗୁରୁତର।
ଶକ୍ତି ଏ ଥିଲା ତାର ହସ୍ତେ, କୋପେ ଘୁରାଇ ଶୂନ୍ୟ ପଥେ।
ଶକ୍ତି ଏ ଥିଲା ତାର ହସ୍ତେ, କୋପେ ଘୁରାଇ ଶୂନ୍ୟ ପଥେ।
ରବି କିରଣ ପ୍ରାୟ ଦିଶି, ତାର ଉପରେ ଦେଲା ପେଶି।
ରବି କିରଣ ପ୍ରାୟ ଦିଶି, ତାର ଉପରେ ଦେଲା ପେଶି।
ଶକ୍ତି ଶବଦେ ଦିଗପୁରୀ, ଦେଖି ଗୋବିନ୍ଦ ଧନୁ ଧରି।
ଶକ୍ତି ଶବଦେ ଦିଗପୁରୀ, ଦେଖି ଗୋବିନ୍ଦ ଧନୁ ଧରି।
ତୀକ୍ଷ୍ଣ ନାରାଚେ ଦାମୋଦର, ତତ୍କ୍ଷଣେ କଲେ ସତେ ଚୂର।
ତୀକ୍ଷ୍ଣ ନାରାଚେ ଦାମୋଦର, ତକ୍ଷଣେ କଲେ ସତେ ଚୂର।
ବୋଲ ନନ୍ଦନନ୍ଦନ ଭଗବାନ କି। ଶାଲ୍ୱ ହାତରେ ଧରିଥିଲା ଗୋଟିଏ ଶକ୍ତି, ସେ ଶକ୍ତିକୁ ଘୁରେଇ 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 ବଳବାନ କରି ନନ୍ଦିଘୋଷ ଉପରକୁ ପ୍ରେରଣ କରିଦେଲା। ଭଗବାନ ଶ୍ରୀକୃଷ୍ଣ ଧନୁ ଆକର୍ଷଣ କରି ସେ ଶକ୍ତିକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେଲେ। ବୋଲି ହେ ନନ୍ଦନନ୍ଦନ ଭଗବାନଙ୍କର। ଆକାଶେ ଭ୍ରମେ ମାୟାରଥ, ଭ୍ରମେ ମାୟାରଥ, ଶାଲ୍ୱ ସେ ବିମାନେ ଗୁପତ।
ଆକାଶେ ଭ୍ରମେ ମାୟାରଥ, ଶାଲ୍ୱ ସେ ବିମାନେ ଗୁପତ।
ଦେହ ନ ଦିଶେ ଅନ୍ଧକାରେ, ଦେଖି ଗୋବିନ୍ଦ କୋପ ଭରେ।
ଦେହ ନ ଦିଶେ ଅନ୍ଧକାରେ, ଦେଖି ଗୋବିନ୍ଦ କୋପ ଭରେ।
ସରବରସି ଗୋପୀନାଥ ପ୍ରଭୁ ଗୋପୀନାଥ, ଆକାଶେ ଯେହ୍ନେ ଛାୟାକାନ୍ତ।
ସରବରସି ଗୋପୀନାଥ, ଆକାଶେ ଯେହ୍ନେ ଛାୟାକାନ୍ତ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ମାୟା ଯୁଦ୍ଧରେ ଶାଲ୍ୱ ରଥ ଭିତରେ କେଉଁଠି ଅଛି ଦେଖାଯାଉ ନାହିଁ। ଭଗବାନ କୃପରେ ଅସ୍ତ୍ର ଉପରେ ଅସ୍ତ୍ର ଉପରେ ଅସ୍ତ୍ର ଉପରେ ଅସ୍ତ୍ର ପ୍ରହାର କରିବାକୁ ଲାଗେ। ସୁନ୍ଦର ଶବ୍ଦରେ ଭାଗବତକାର କହୁଛନ୍ତି, ତାପଇ ନିଜ ରଶ୍ମି ଜାଳେ ଗୋବିନ୍ଦ, କୃଷ୍ଣ ନାରଚ ଅନ୍ତରାଳେ ଗୋବିନ୍ଦ।
ତାପଇ ନିଜ ରଶ୍ମି ଜାଳେ ଗୋବିନ୍ଦ, କୃଷ୍ଣ ନାରାଚ ଅନ୍ତରାଳେ ଗୋବିନ୍ଦ।
ନିମିଷ ମାତ୍ରେ କୋଟି କୋଟି ଗୋବିନ୍ଦ, ବିଷ୍ଣୁ ନାରାଚ ଶୂନ୍ୟ ଘୋଟି ଗୋବିନ୍ଦ।
ନିମିଷ ମାତ୍ର କୋଟି କୋଟି ଗୋବିନ୍ଦ, ବିଷ୍ଣୁ ନାରାଚ ଶୂନ୍ୟ ଗୋଟି ଗୋବିନ୍ଦ।
ଦେଖି ଚକିତ ମହାବୀର ଗୋବିନ୍ଦ, ଲୌହ ଧନୁଏ ଧରି କର ଗୋବିନ୍ଦ।
ଦେଖି ଚକିତ ମହାବୀର ଗୋବିନ୍ଦ, ଲୌହ ଧନୁଏ ଧରି କର ଗୋବିନ୍ଦ।
ମାୟା ପ୍ରକାଶେ ଗରୁ ଟାଣ ଗୋବିନ୍ଦ, ବେଗେ ବିନ୍ଧିଲା ତୀକ୍ଷ୍ଣ ବାଣ ଗୋବିନ୍ଦ।
ମାୟା ପ୍ରକାଶେ ଗରୁ ଟାଣ ଗୋବିନ୍ଦ, ବେଗେ ବିନ୍ଧିଲା ତୀକ୍ଷ୍ଣ ବାଣ ଗୋବିନ୍ଦ।
ଶ୍ରୀକୃଷ୍ଣ ବାମ କର ମୁଷ୍ଟି ଗୋବିନ୍ଦ, ଧନୁ ସହିତେ ଗଲା ଫୁଟି ଗୋବିନ୍ଦ।
ଶ୍ରୀକୃଷ୍ଣ ବାମ କର ମୁଷ୍ଟି ଗୋବିନ୍ଦ, ଧନୁ ସହିତେ ଗଲା ଫୁଟି ଗୋବିନ୍ଦ।
ହସ୍ତୁ ପଡ଼ିଲା ଧନୁ ତଳେ ଗୋବିନ୍ଦ, ଦେଖି ଚକିତ ଦିଗପାଳେ ଗୋବିନ୍ଦ।
ହସ୍ତୁ ପଡ଼ିଲା ଧନୁ ତଳେ ଗୋବିନ୍ଦ, ଦେଖି ଚକିତ ଦିଗପାଳେ ଗୋବିନ୍ଦ।
କରନ୍ତି ହାହାକାର ବାଣୀ ଗୋବିନ୍ଦ, ଶାଲ୍ବ ବୋଲଇ ତାହା ଶୁଣି ଗୋବିନ୍ଦ।
କରନ୍ତି ହାହାକାର ବାଣୀ ଗୋବିନ୍ଦ, ଶାଲ୍ବ ବୋଲଇ ତାହା ଶୁଣି ଗୋବିନ୍ଦ।
ରେ ମୂଢ଼ ରେ ମୂଢ଼ ରେ ମୂଢ଼ ଶୁଣ ମୋର ବାଣୀ ଗୋବିନ୍ଦ, ମୋ ଭ୍ରାତେ ବରିଲା ରୁକ୍ମିଣୀ ଗୋବିନ୍ଦ।
ରେ ମୂଢ଼ ଶୁଣ ମୋର ବାଣୀ ଗୋବିନ୍ଦ, ମୋ ଭ୍ରାତେ ବରିଲା ରୁକ୍ମିଣୀ ଗୋବିନ୍ଦ।
ମଙ୍ଗଳ ଶୁଭ ଲଗ୍ନ ବେଳେ ଗୋବିନ୍ଦ, ସେ କନ୍ୟା ନେଇ ଅଛୁ ବଳେ ଗୋବିନ୍ଦ।
ମଙ୍ଗଳ ଶୁଭ ଲଗ୍ନ ବେଳେ ଗୋବିନ୍ଦ, ସେ କନ୍ୟା ନେଇ ଅଛୁ ବଳେ ଗୋବିନ୍ଦ।
ସଭାର ମଧ୍ୟେ ଅବିଶ୍ୱାସ ଗୋବିନ୍ଦ, ଶିଶୁପାଳକୁ କଲୁ ନାଶ ଗୋବିନ୍ଦ।
ସଭାର ମଧ୍ୟେ ଅବିଶ୍ୱାସ ଗୋବିନ୍ଦ, ଶିଶୁପାଳକୁ କଲୁ ନାଶ ଗୋବିନ୍ଦ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଏଭଳି ଗୋଟିଏ ତୀକ୍ଷ୍ଣ ଶର ଲୁଚି ରହି ଲୌହ ରଥରେ ପ୍ରୟୋଗ କରିଦେଲା ଶାଲ୍ବ। ଭଗବାନ ଯେଉଁ ହାତରେ ଧନୁ ଧରିଥିଲେ, ଧନୁ ସହିତ ହାତଟାରେ ଶର ଏକାଠି ଫୁଟିଗଲା। ଭଗବାନଙ୍କ ହାତରୁ ଧନୁଟା ଗଳି ପଡ଼ିଲା। କିଞ୍ଚିତ ସମୟ ପାଇଁ ଶାଲ୍ବ ଆନନ୍ଦିତ ହେଇଗଲା। ବଡ଼ ପାଟିରେ ରଥରେ ଥାଇ ଚିତ୍କାର କରିବାକୁ ଲାଗିଲା, ରେ ମୂର୍ଖ, ରୁକ୍ମିଣୀ ମୋ ଭାଇକୁ ବିବାହ ହେଇଥାନ୍ତେ, ତୁମେ ବଳପୂର୍ବକ ପହଞ୍ଚି ତାକୁ ଅପହରଣ କରି ନେଇଗଲ। ରେ ମୂର୍ଖ, ସଭା ମଧ୍ୟରେ କିଏ କ'ଣ କାହାକୁ ମାରେ? ସେଟା କ'ଣ ରଣାଙ୍ଗନ? ତୁମେ ଚକ୍ର ପେଶି ଶିଶୁପାଳକୁ ବଧ କଲ। ଆଜି ମୋ ହାତରୁ ଆଉ ନିସ୍ତାର ନାହିଁ। ଅବଶ୍ୟ ତୁମେ କରିଥିବା କୃତକର୍ମର ପୁରସ୍କାର ତୁମକୁ ମୁଁ ଦେବି। ଆଜି ତୁମ କୃତକର୍ମର ପ୍ରାୟଶ୍ଚିତ ତୁମେ ଏଇଠି କରିବ। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଏବେ ପଡ଼ିଲୁ ମୋର ମୁଖେ, ସଂଗ୍ରାମ କର ଆତ୍ମ ସୁଖେ।
ଏବେ ପଡ଼ିଲୁ ମୋର ମୁଖେ, ସଂଗ୍ରାମ କର ଆତ୍ମ ସୁଖେ।
ଦେଖ ମୋ ନାରଚ ପ୍ରଚଣ୍ଡ, ଏବେ କାଟିବି ତୋର ମୁଣ୍ଡ।
ଦେଖ ମୋ ନାରାଚ ପ୍ରଚଣ୍ଡ, ଏବେ କାଟିବି ତୋର ମୁଣ୍ଡ।
ଅଜେୟ ବୋଲାଉ ଜଗତେ, ଆଜି ପଡ଼ିଲୁ ମୋ ଅଗ୍ରତେ।
ଅଜେୟ ବୋଲାଉ ଜଗତେ, ଆଜି ପଡ଼ିଲୁ ମୋ ଅଗ୍ରତେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ହଇରେ କୃଷ୍ଣ, ସଂସାର ଭିତରେ ତୁ ଅଜୟ ବୋଲଉଛୁ ନୁହଁ, ଆଜି ମୋରି ହାବୁଡ଼ରେ ପଡ଼ିଛୁ, ଠିକ ବୀର ହାବୁଡ଼ରେ ପଡ଼ିଛୁ। ଆଜି ତ କୃତ କର୍ମର ଉତ୍ତର ମିଳିବ। ଏବେ ଏଇ ତୀକ୍ଷ୍ଣ ଶରରେ ତୋର ମୁଣ୍ଡ ଗଣ୍ଡି ଅଲଗା କରିଦେବି। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଏମନ୍ତ ତାର ବାକ୍ୟ ଶୁଣି ବୋଲନ୍ତି ପ୍ରଭୁ ଚକ୍ରପାଣି।
ଏମନ୍ତ ତାର ବାକ୍ୟ ଶୁଣି ବୋଲନ୍ତି ପ୍ରଭୁ ଚକ୍ରପାଣି।
ଶୁଣ ରାଜନ ମହାବୀର, ଏ କଥା ଉଚିତ ତୋର।
ଶୁଣ ରାଜନ ମହାବୀର, ଏ କଥା ଉଚିତ ତୋହର।
ଭଗବାନ କହୁଛନ୍ତି, ବା ବା ବାରେ ବୀର, କି ବଢିଆ କଥା କହୁଛୁ, ବଢିଆ କହୁଛୁ, ବଢିଆ କହୁଛୁ। ହେଲେ ବୀର, ହଁ, ତୋ ପଞ୍ଚ ପ୍ରାଣ କଣ୍ଠ ତଟେ, ଯମକୁ ନ ଦେଖୁ ନିକଟେ।
ତୋ ପଞ୍ଚ ପ୍ରାଣ କଣ୍ଠ ତଟେ, ଯମକୁ ନ ଦେଖୁ ନିକଟେ।
ଆହେ ଶାଲ୍ୱ ମହାବୀର, ଆଏ ଯମ ଆସି ତମ କଣ୍ଠରେ, ତମ ତଣ୍ଟିରେ ଠିଆ ହେଲେଣି। ପ୍ରାଣବାୟୁ, ଅପାନ ବାୟୁ, ଉଦାନ ବାୟୁ, ଏ ପାଞ୍ଚ ବାୟୁ ଯାକ କଣ୍ଠାଗ୍ରତ ହେଲେଣି। ମରଣ କାଳ ନିକଟ ହେଲାଣି, ଏ କଥା ଜାଣୁଛ ନା ଜାଣିପାରୁନ? ଭଗବାନ ଶ୍ରୀକୃଷ୍ଣ ଆଉ ଶାଲ୍ୱଙ୍କର ଏଇ ସମ୍ମୁଖ ସମରର ବୃତ୍ତାନ୍ତ ଶ୍ରବଣ କରିବା ପାଇଁ ଅପେକ୍ଷା କରିବା ଆଗାମୀ ପର୍ଯ୍ୟାୟ ପର୍ଯ୍ୟନ୍ତ। ସପ୍ରେମ କହିବା, ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।